ଆମକୁ ଘୃଣା କରୁଥିବା ଲୋକଙ୍କୁ ବି ମାନିବାକୁ ପଡ଼ିବ, ଆମକୁ ଦେଖିବାକୁ ଚାହାନ୍ତିନି, ତଥାପି ଆମ ଉପରେ ନଜର ରଖନ୍ତି। ଦୁଃଖ ଆସିବା ପୂର୍ବରୁ ଯଦି କେହି କେବଳ ଭାବିକି ଦୁଃଖୀ ହୋଇଯାଏ, ସିଏ ଜୀବନରେ ଆବଶ୍ୟକତାଠାରୁ ଅଧିକ ଦୁଃଖ ଭୋଗିଥାଏ। କିଛି ଲୋକ ଏମିତି ନିଜ ସାମର୍ଥ୍ୟ ଦେଖେଇବା ପାଇଁ ଆମକୁ ଖରାପ କରି କୁହନ୍ତି, ପରେ ପଚାରିଲେ ନିଜ ଲୋକଙ୍କ ଉପରେ ଅଧିକାର ଅଛି ବୋଲି କୁହନ୍ତି। ଯିଏ ଅନ୍ଧାରକୁ ଅତି ପାଖରୁ ଦେଖିଛି, କେବଳ ସିଏ ହିଁ ବୁଝିପାରିବେ ଯେବେ କିଛି ଦେଖାଯାଏନି ସେତେବେଳେ କ'ଣ କ'ଣ ଦେଖାଯାଏ। ଆମକୁ ବୁଝିପାରୁଥିବା ମଣିଷ କାହାନ୍ତି, ଯିଏ ଆସୁଛି ଆମକୁ ବୁଝେଇକି ଚାଲି ଯାଉଛନ୍ତି। ଯେତେବେଳେ ବି ପ୍ରେମ ବିଷୟରେ କେଉଁଠି ଆଲୋଚନା ହୁଏ, ମୋର କେବଳ ତୋ କଥା ମନେ ପଡ଼େ। ପ୍ରେମ ପାଇଁ ଘୃଣା ଆସିଯାଏ, ଯେବେ ତୁ କେମିତି ମୋତେ ଧୋକା ଦେଇଥିଲୁ ତାହା ମୋର ଅଧିକ ମନେ ପଡ଼େ। ବିଶ୍ୱାସ କର ନାହିଁ ଅଳ୍ପ ଦିନର ସମ୍ପର୍କକୁ, ସ୍ୱାର୍ଥ ନଥିଲେ ବହୁ ବର୍ଷର ସମ୍ପର୍କକୁ ଏଠି ମଣିଷ ଭୁଲି ଯାଆନ୍ତି। ଯେଉଁଠି ଆପଣାର ଲୋକଙ୍କ ପାଖରେ ନିଜେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ପଡ଼େ, ସେଠି ଭୁଲ ରହିବା ହିଁ ଭଲ ହୋଇଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବି, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏହି ଆଖିକୁ ଓଦା କରିଦେବା ପାଇଁ। ଭୁଲରେ ବି ଗୋଟିଏ ଭୁଲ କରନ୍ତୁ ନାହିଁ, ନ ଜାଣି ନ ଶୁଣି ନ ପରଖି ଶୀଘ୍ରତାର ସହ କାହାକୁ ଆପଣାର ଭାବନି। ଏହି ଦୁନିଆ ତୁମ ଦୃଷ୍ଟିକୋଣଠାରୁ ଅନେକ ଚାଲାକ। ମିଛ ଭିତରୁ ଖୁସିକୁ ସାଉଁଟି ସାଉଁଟି ଦିନେ ସତକୁ ଗ୍ରହଣ ହିଁ କରିହେବନି। ମିଛର ଅଭ୍ୟାସ ଦିନେ ସତକୁ ସମାପ୍ତ ହିଁ କରିଦେବ। ଯେବେ କେହି ବାରମ୍ବାର ଅଣଦେଖା କରୁଛି ନା, ସେଠି ଅଜଣା ହୋଇଯିବା ହିଁ ଭଲ ହୋଇଥାଏ। ଜୀବନରେ ଖରାପ ସାଙ୍ଗ ବି ରହିବା ଦରକାର। ବିପଦ ପଡ଼ିଲେ ଭଲ ସାଙ୍ଗମାନଙ୍କୁ ଜରୁରୀ କାମ ଦେଖାଯାଏ, ଆଉ ଖରାପ ସାଙ୍ଗ ଯେତେ କାମ ଥିଲେ ବି ତାଙ୍କୁ କେବଳ ଆମ ଅସୁବିଧା ହିଁ ଜରୁରୀ ଦେଖାଯାଏ। ହେ ଭାଗ୍ୟ, ମୋତେ ଗୋଟେ କଥା କହ, ତୁ ସମସ୍ତଙ୍କ ପାଇଁ ଏମିତି ନା ମୋ ସହ ତୋର କିଛି ଶତ୍ରୁତା ଅଛି? ଭଲ ପାଆନ୍ତି ବୋଲି ସମସ୍ତେ ଜଣେଇ ହୁଅନ୍ତି, ହେଲେ ପ୍ରକୃତ ପ୍ରେମ ତ କେବଳ ମନର ମଣିଷ ପାଖରେ ହିଁ ଥାଏ। ଗୋଟିଏ ଘରକୁ ସଜାଡ଼ିବା କି ଉଜାଡ଼ିବା ପାଇଁ ଘରର କେବଳ ଜଣେ ସଦସ୍ୟ ହିଁ ଯଥେଷ୍ଟ। ଜୀବନର ଆଉ ଗୋଟିଏ ବାସ୍ତବିକତା, ପିଲାବେଳେ ଯିଏ ଅତି ଆପଣା, ବଡ଼ ହେଲେ ଆମ ଗରିବ ପଣିଆ ଦେଖି ସାମ୍ନାକୁ ଆସିଲେ ହୁଅନ୍ତି ଅଜଣା। ନିଜ ଦୁର୍ବଳତାକୁ ଲୁଚେଇ ପାରିଲେ ତାହା ଜିତିବାରେ ସାହାଯ୍ୟ କରିପାରେ, ଆଉ କାହାକୁ ଜଣେଇ ଦେଲେ ତାହା ହାରିବାର କାରଣ ବି ହୋଇଯାଇପାରେ।